ଆମେରିକାରେ ବଢୁଛି ପ୍ରବାସୀ ଭାରତୀୟଙ୍କ ବେଆଇନ ଅନୁପ୍ରବେଶ। ଏପରିକି ଅନ୍ତର୍ଜାତୀୟ ସୀମା ଅତିକ୍ରମ କରିବା ସମୟରେ ଅନେକଙ୍କର ହେଉଛି ମୃତ୍ୟୁ। ତଥାପି ସେମାନେ ବିପଜ୍ଜନକ ଯାତ୍ରା କରିବାକୁ ପଛାଉନାହାନ୍ତି, ଯାହାକି ଏବେ ପାଲଟିଛି ଚିନ୍ତାର କାରଣ। ସେମାନଙ୍କୁ ପଠାଇବା ପାଇଁ ଆମେରିକା ଏକ ଚାର୍ଟାର୍ଡ ଫ୍ଲାଇଟ୍ ନିଯୁକ୍ତ କରିଛି, ଯାହାକି ଗତ 22 ତାରିଖରେ ବେଆଇନ ଭାବେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶ ପଠାଇଛି। 2023 ଅକ୍ଟୋବର 1ରୁ 30 ସେପ୍ଟେମ୍ବର 2024 ମଧ୍ୟରେ ବେଆଇନ ଭାବେ ଆମେରିକାରେ ପ୍ରବେଶ କରିବାକୁ ଚେଷ୍ଟା କରି 29 ଲକ୍ଷ ପ୍ରବାସୀ ଧରାପଡ଼ିଥିଲେ। ସେମାନଙ୍କ ମଧ୍ୟରେ ଭାରତୀୟଙ୍କ ସଂଖ୍ୟା 90,415 ରହିଛି। ମେକ୍ସିକୋ ଏବଂ କାନାଡା ବାଟ ଦେଇ ସେମାନେ ଆସିଥିଲେ, ଯାହାକି ଆମେରିକାର ସୀମା ଶୁଳ୍କ ଓ ସୀମା ସୁରକ୍ଷା ବିଭାଗର ରିପୋର୍ଟରେ ସାମ୍ନାକୁ ଆସିଛି। ଧରାପଡ଼ିଥିବା ଭାରତୀୟଙ୍କ ମଧ୍ୟରେ ପ୍ରାୟ 50% ଗୁଜୁରାଟରୁ ଆସିଥିବା ବେଆଇନ ପ୍ରବାସୀ ରହିଛନ୍ତି। ପ୍ରତି ଘଣ୍ଟାରେ 10 ଜଣ ଭାରତୀୟ ବେଆଇନ ଅନୁପ୍ରବେଶ କରି ବନ୍ଧା ହେଉଛନ୍ତି। ସେପରି ଉତ୍ତର କାନାଡା ଆମେରିକା ସୀମାରେ 43,764 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଉତ୍ତର କାନାଡା ସୀମାରେ ସର୍ବାଧିକ ସଂଖ୍ୟକ ଭାରତୀୟ ଗିରଫ ହୋଇଛନ୍ତି। 2023ରେ ଗିରଫ ହୋଇଥିବା ବେଆଇନ ଭାରତୀୟ ପ୍ରବାସୀଙ୍କ ସଂଖ୍ୟା 96,917 ଥିଲା। ସେଭଳି 2024ରେ ଆମେରିକା ମେକ୍ସିକୋ ସୀମାରେ ଧରାପଡ଼ିଥିଲେ କମ୍ ଭାରତୀୟ। ଆମେରିକାର ଏଜେନ୍ସିମାନେ କାନାଡା ଓ ମେକ୍ସିକୋରେ ରହୁଥିବା ବେଆଇନ ପ୍ରବାସୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ମାନବ ଚୋରା ଚାଲାଣ ଶୃଙ୍ଖଳାକୁ ଭାଙ୍ଗିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି। ସର୍ବାଧିକ ଗୁଜୁରାଟୀମାନେ ମେକ୍ସିକୋ ବଦଳରେ କାନାଡା ସୀମା ଦେଇ ଆମେରିକାରେ ପ୍ରବେଶ କରିବାକୁ ଅଧିକ ପସନ୍ଦ କରୁଛନ୍ତି, କାରଣ ସେମାନେ ସହଜରେ ଟ୍ୟାକ୍ସି ଭଡ଼ା କରି ଆମେରିକା ଯାଇପାରିବେ। ଏହାକୁ ନଜରରେ ରଖି ଆମେରିକା କର୍ତ୍ତୃପକ୍ଷ ଏହି ସୀମାରେ କଡ଼ା ପାଟ୍ରୋଲିଂ ଜାରି ରଖିଛି। Bureau report, Prameya News 7 Digital.